ଏସିଆ ମହାଦେଶର ଅନ୍ୟତମ ଅଗ୍ରଣୀ ସହର ଯାଜପୁର ରୋଡରେ ରୁଗ୍ଣ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଏହି ସ୍ୱାସ୍ଥ୍ୟସେବା କେନ୍ଦ୍ର ଉପରେ ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ପ୍ରାୟ 2 ଲକ୍ଷ ଲୋକ ନିର୍ଭର କରନ୍ତି। କିନ୍ତୁ ଜନସଂଖ୍ୟା ଅନୁପାତରେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ନଥିବାରୁ ରୋଗୀ ସେବାରେ ବାଧା ସୃଷ୍ଟି ହେଉଛି। ତିନୋଟି ସିଫ୍ଟରେ ଜଣେ ଲେଖାଏଁ ଡାକ୍ତର ସମସ୍ତ ରୋଗୀଙ୍କୁ ଦେଖୁଛନ୍ତି, ଯେଉଁଥିପାଇଁ ରୋଗୀମାନେ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ନାସା, ଗଳା, କର୍ଣ୍ଣ, ଚର୍ମ, ଚକ୍ଷୁ, ଭେଷଜ, ସ୍ନାୟୁ, ଅସ୍ଥିଶଲ୍ୟ ଓ ଶିଶୁ ରୋଗ ପରି ମୁଖ୍ୟ ବିଭାଗରେ ଡାକ୍ତର ନଥିବାରୁ ଗରିବ ଲୋକମାନେ ଅର୍ଥ ଅଭାବରୁ କଟକ ଯାଇପାରୁନାହାନ୍ତି। ତେଣୁ ଏଠାରେ ପ୍ରଶ୍ନ ଉଠେ କି ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କାହା ସ୍ୱାର୍ଥରେ? ଅନ୍ୟପକ୍ଷରେ ମେଡିକାଲ ଅଫିସରଠାରୁ ଆରମ୍ଭ କରି କମ୍ପାଉଣ୍ଡରଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ବହୁ ବର୍ଷ ଧରି ରହିଥିବାରୁ ମନମୁଖୀ କାର୍ଯ୍ୟ କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ଏନେଇ ମେଡିକାଲ ଅଫିସର ସନ୍ତୋଷ ପୃଷ୍ଟିଙ୍କ କାର୍ଯ୍ୟାଳୟକୁ ଯିବାରୁ ଜାଣିଲୁ ଯେ ସେ ଡ୍ୟୁଟିରେ ନ ଆସି ଘରେ ଆରାମ କରୁଛନ୍ତି। ତେବେ ଏନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ମୋ ନାଁ ଶିବଶଙ୍କର ସାହୁ। ଆଜ୍ଞା, ଛୋଟିଆ ଝିଅଟିଏ ଆଜ୍ଞା, ସେ ଏଠି ମାନେ ତା ଛାତି ପେନ୍ ହେଉଛି, ବସେଇଛି ଆଜ୍ଞା। ଏଠି ଲୋକ ହଜାର ହଜାର ଲୋକ ଲାଇନ୍ରେ ଅଛନ୍ତି, କିନ୍ତୁ ଏ ଲୋକ ପବ୍ଲିକ, ଛୋଟିଆ ଛୁଆଟେ କୁକୁର କାମୁଡ଼ି ସେ କାନ୍ଦୁଛି ଆଜ୍ଞା। ଡେଲିଭରି ସ୍ତ୍ରୀ ଲୋକ ଆଜ୍ଞା ସେଠି ବସି ପେନ୍ ହେଉଛନ୍ତି, ସେ ବସୁଛନ୍ତି, ଦେଖାଉନି ଆଜ୍ଞା। କିନ୍ତୁ ଏତେ ବଡ଼ ଡାକ୍ତରଖାନା ଆଜ୍ଞା, ଯାଜପୁର ରୋଡ଼ ଆଜ୍ଞା, ଯାହାକୁ କୁହାଯାଏ ଛାତି ହାର୍ଟ ଆଜ୍ଞା ଏଠି, କିନ୍ତୁ ଜଣେ ଡକ୍ଟର ଅଛନ୍ତି ଆଜ୍ଞା। ଡକ୍ଟର ଆଜ୍ଞା ଅଲଗା ଲୋକଙ୍କୁ ଦେଖାଯାଉଛି, ଲୋକ ଲାଇନ୍ରେ ଅଛନ୍ତି, ଦେଖନ୍ତୁ ଆପଣମାନେ ଆଜ୍ଞା। ଡକ୍ଟର ନାହାନ୍ତି ଆଜ୍ଞା, 300 ଲୋକ ଲାଇନ୍ ଅଛନ୍ତି, ଦେଖନ୍ତୁ ଆଜ୍ଞା ଆପଣମାନେ। ଯଦି ମିଡ଼ିଆ ଭାଇମାନେ ଆପଣ ସହଯୋଗ କରିବେ ପବ୍ଲିକ, ତାହେଲେ ଏଠି ସବୁ କିଛି ଅଳ୍ପ ହବ। ମାନେ କିଛି
କାଲି ରାତିରେ ମୁଁ ଆସିଥିଲି, ସାପ କାମୁଡ଼ିଥିଲା। ଆଜି ଆସିକି ରିପୋର୍ଟ ଦେଖିବାକୁ ଗଲା ବେଳକୁ ଏଠି ଝଗଡ଼ା, ମାନେ ଏ ଲୋକ ଶୋଧୁଛି ତ ସେ ଲୋକ ଶୋଧୁଛି, ଧକ୍କା ପେଲା ଲାଗୁଛନ୍ତି। 1000 ଲୋକକୁ ଗୋଟେ ଡକ୍ଟର ହେଲା, ତାହେଲେ ଆମେ ଏଠି ଦେଖେଇବୁ କେମିତି, ଟ୍ରିଟମେଣ୍ଟ ହେବ କେମିତି, ଆମ ଘରକୁ ଯିବୁ କେମିତି? ଯେଉଁଟା ଖାଲି ମେଞ୍ଚେ ଘର କରିଦେଇଛି, କିନ୍ତୁ ମେଡ଼ିକାଲ ଘର ମେଞ୍ଚେ, କିନ୍ତୁ ଦେଖିଲା ବେଳକୁ ଟ୍ରିଟମେଣ୍ଟ ନାହିଁ, ଡକ୍ଟର ଓନ୍ଲି ୱାନ୍ ଡକ୍ଟର। ଆମର ଯେଉଁ ମେଡ଼ିସିନ ୱାର୍ଡ଼ ଆଉ ପେଡ଼ିଆଟ୍ରିକ୍ ଆଉ ସର୍ଜିକାଲ ହେଲା, ଆଉ ହେଉଛି ଗାଇନିଂ, ସବୁ ଡିପାର୍ଟମେଣ୍ଟରୁ ଗୋଟେ ଗୋଟେ ଡକ୍ଟର।
ସବୁ ବରିଷ୍ଠ ନାଗରିକ। ଆଜି 7:30ଟାରୁ ମୁଁ ଆସିକି ପହଞ୍ଚିଛି। ବର୍ତ୍ତମାନ ଡାକ୍ତର ଏଠି ଜଣେ ଅଛନ୍ତି, ଲୋକ ଏଠି 300 250 ଲୋକ ଗ୍ୟାଦରିଂ ଅଛନ୍ତି, ଲୋକ ସେବା ଠିକ୍ ପାଉନାହାନ୍ତି। ଏଠି ଅଂଶୁଘାତ ବୋଲିକି ସ୍ୱାସ୍ଥ୍ୟକେନ୍ଦ୍ର ଲେଖିଦେଇଛି 11ଟା ପରେ ବାହାରନ୍ତୁ ନାହିଁ ପଦାକୁ, କିନ୍ତୁ ବର୍ତ୍ତମାନ ଏ ରୋଗୀ ଯିଏ ଅଛନ୍ତି ଏ ତ 12ଟା ପରେ ଯିବେ, ଏ କେମିତି ଘରେ ଯାଇକି ପହଞ୍ଚିବେ? ଏଇଟା କହନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରର ନିୟମ। ସୁପରିଟେଣ୍ଡେଣ୍ଟକୁ ଯାଇଥିଲୁ ଅଭିଯୋଗ କରିବା ପାଇଁ, ସୁପରିଟେଣ୍ଡେଣ୍ଟ ଆଜି ଛୁଟିରେ ଅଛନ୍ତି, କାଳେ ଛୁଟିରେ ଅଛନ୍ତି, ଆଜି ଜଏନ୍ କରିବେ ବୋଲିକି। ଫ୍ୟାନ୍ଟା 2.5 ମାସ ହେଲା ଚାଲୁ ହେଇନି, ବନ୍ଦ ଅଛି, କହିଲା ବେଳକୁ ଅସଦ ହେଇଛି। ସେଟା କିଏ ସଜାଡ଼ିବେ? ମୁଁ ଏଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଚାରୁଛି, ଏଇଟା ରୋଗୀ ସଜାଡ଼ିବେ ନା ଏଇ ଯେଉଁ ଡାକ୍ତରମାନେ ସଜାଡ଼ିବେ ନା ସ୍ୱାସ୍ଥ୍ୟକର୍ମୀ ସଜାଡ଼ିବେ ନା କିଏ ସଜାଡ଼ିବେ ଏଇଟାକୁ? ବର୍ତ୍ତମାନ ଗରମ ଏଠି ଅସହ୍ୟ ହେଉଛି, ଛୁଆ ପିଲାଙ୍କୁ ଧରିକି ବସି ଯାଇପାରୁନାହାନ୍ତି, ଏଠି ଗୁଳୁଗୁଳି ଅସହ୍ୟ ହେଉଛି। ଯେଉଁଠି ଲୋକ ନାହାନ୍ତି ଏଠି ଫ୍ୟାନ୍, ରୋଗୀ ନାହାନ୍ତି ଫ୍ୟାନ୍ ଅଛି, ଏଇସବୁ ଅସୁବିଧା ହେଉଛି। ଏଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।